ମେନ୍ ଫୋକସ୍ ରହିଲା ମୋର ଗୋଟେ ହେଉଛି କେନ୍ଦ୍ରୀୟ ବିଦ୍ୟାଳୟ ଜୟପୁର। ଆ ପାଇଁ ଆମେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର, କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ, ସେଣ୍ଟ୍ରାଲ ମିନିଷ୍ଟର ସମସ୍ତ ସହିତ ଭେଟିକିନା ଆଲୋଚନା କରି ବହୁତ ଜଲ୍ଦି ତାର ସ୍ଥାପନା କରିବୁ। ଦ୍ୱିତୀୟ ରହିଲା ଉଡ଼ାନ ଏୟାରପୋର୍ଟ। ଏ ଉଷା ପାଢ଼ୀ ମ୍ୟାଡ଼ାମ୍ ଆଉ ସିଭିଲ୍ ଏଭିଏସନ୍ ମିନିଷ୍ଟର ସହିତ ଭେଟିକିନା ଏଇଟା ଆମେ ତୁରନ୍ତ ଆର ସଲ୍ୟୁସନ୍ କେମିତି ବାହାରିବ ସେଇଟା ଆମେ କରିବୁ। ତୃତୀୟ ଜିନିଷ ରହିଲା କି ଜୟପୁର ବାଇପାସ୍, ଜୟପୁର ବୋରିଗୁମା ରାସ୍ତା, NH, Jaipur କୋରାପୁଟ ରାସ୍ତା, ଏଇଟା ବି ଆମେ ଅଲରେଡ଼ି ନୀତିନ ଗଡ଼କରୀକୁ 4-5 ଥର ଭେଟି ସାରିଲିନି, ଏଇଟା ବହୁତ ଶୀଘ୍ର ହେବ। STPI ପାଇଁ ପାର୍ଲାମେଣ୍ଟରେ ବି ଉପସ୍ଥାପନା କରିଥିଲି, ତାପରେ କେନ୍ଦ୍ରମନ୍ତ୍ରୀ ସହ ଭେଟିଥିଲି, ଏବେ ତାଙ୍କ କଣ୍ଟ୍ରାକ୍ଟ ବି ସାଇନ୍ ହେଇଯାଇଛି। ଫିଫ୍ଥ ଜିନିଷ ରହିଲା ଜଗନ୍ନାଥ ସାଗର ଲେକ୍, ଆକୁ କେମିତି ଆମେ ରିଭାଇଭ୍ କରିପାରିବା। ଗୋଟେ ହିଷ୍ଟୋରିକାଲ ଇମ୍ପୋର୍ଟାନ୍ସ ଅଛି, ଗୋଟେ ଟ୍ରାଭେଲ୍ ଡେଷ୍ଟିନେସନ୍ ହେଇଯିବ ସେଇଟା କଲେ। ପ୍ରକାଶ ଜାଭେଦକର ଭେଟିଛି ମୁଁ, ନିଶ୍ଚିତ ଭାବରେ ଆକୁ ନ୍ୟାସନାଲ୍ ଲେକ୍ ଷ୍ଟେଟସ୍ ଦେଇକିନା ଆକୁ ରିଭାଇଭ୍ କରିବୁ। ଜୟପୁର ଯେମିତି ଗୋଟେ ଟୁରିଷ୍ଟ ପୋଟେନ୍ସିଆଲ୍ ହେଇପାରିବ। ଜୟପୁର ଗୋଟେ ହିଷ୍ଟୋରିକାଲି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଜାଗା, ଆର ଡେଭଲପମେଣ୍ଟ ପାଇଁ ଅଣଦେଖା କରାଯାଇଛି, ଯେଉଁଟାକି କିଛି ଆମେ ପ୍ରୟାସରେ କମ୍ ରହିବନି। ଆକୁ ସେଇ ପୁଣି ଥର ପହଞ୍ଚିବା ପାଇଁ ନିଶ୍ଚିତ ଭାବରେ 4-5 ଜିନିଷ ଆମେ ମୋ ଟର୍ମ ଭିତରେ, ଯେଉଁ MP ହେଇଛି ଭିତରେ ଶେଷ କରିବାକୁ ଚେଷ୍ଟା କରିବି। ନଥିଲେ ଆମ ସରକାର ଆସୁଛି 2024ରେ, ତୁରନ୍ତ ହେଇଯିବ।